ନମସ୍କାର, ନ୍ୟୁଜ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୋରାପୁଟ ଜିଲ୍ଲା ଉପକାରାଗାରରେ ଜିଲ୍ଲା ପୋଲିସର ରେଡ୍। କଏଦୀଙ୍କଠାରୁ 18,000 ଟଙ୍କା, ମାରଣାସ୍ତ୍ର, ବିପୁଳ ପରିମାଣରେ ନିଶାଦ୍ରବ୍ୟ ଜବତ। କଡ଼ା ସୁରକ୍ଷା ବ୍ୟବସ୍ଥା ପରେ ଜେଲକୁ କିପରି ଆସୁଛି ନିଶାଦ୍ରବ୍ୟ, ସେ ନେଇ ଚାଲିଛି ଖୋଳତାଡ଼। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। 24 ଘଣ୍ଟାରେ 3664 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 700 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରମାଦେବୀରେ ପୁଣି 4 କରୋନା ପଜିଟିଭ୍। ସେପଟେ 2 ଜଣଙ୍କ ଜୀବନ ନେଲା କରୋନା। ପ୍ରିୟବ୍ରତ ସ୍ମୃତିରେଖାଙ୍କ ପରେ କଂଗ୍ରେସର ହାତ ଛାଡ଼ିଲେ ପୁରୀ ଜିଲ୍ଲା କିଷାନ ସଭାପତି ମକର ପ୍ରଧାନ। କହିଲେ, କଂଗ୍ରେସ ଆଉ ପୂର୍ବ ପରି ନାହିଁ। ପିସି ସଭାପତି ମନମୁଖୀ କାର୍ଯ୍ୟ ପାଇଁ ଦୁର୍ବଳ ହେଉଛି କଂଗ୍ରେସ। କଟକ ଚୌଦ୍ୱାର କରଞ୍ଜି ଗାଁରେ ଚାଞ୍ଚଲ୍ୟକର ଖବର। ଦେହରେ ନିଆଁ ଲାଗି ଅର୍ଦ୍ଧଦଗ୍ଧ ଅବସ୍ଥାରେ ରାସ୍ତାରେ ଦୌଡ଼ିଲେ ଯୁବକ। ଆମ୍ବୁଲାନ୍ସ ଆସିବା ପରେ ନିଜେ ଗଲେ ମେଡିକାଲ, ଲୋକେ ଆଚମ୍ବିତ। କପ୍ତିପଦାରେ ପୁଣି ଲଜ୍ଜା। ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଲିଖିତ ଅଭିଯୋଗ ପରେ ଗିରଫ ହେଲା ଅଭିଯୁକ୍ତ। ଭଦ୍ରକରେ ପୁଣି ସାମ୍ନାକୁ ଆସିଲା ଶିକ୍ଷକଙ୍କ କେଳେଙ୍କାରୀ। ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିବାର ଭିଡିଓ ହେଲା ଭାଇରାଲ। ରସିକିଆ ଶିକ୍ଷକଙ୍କ ବହିଷ୍କାର ପାଇଁ ଜୋର ଧରିଲା ଦାବି। ପାଟନାଗଡ଼ର ପୂର୍ବତନ ବିଧାୟକ ବିବେକାନନ୍ଦ ମେହେରଙ୍କ ପରଲୋକ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗତ 2 ବର୍ଷ ହେଲା ହେଉଥିଲେ ଚିକିତ୍ସା। ଆଜି ସକାଳୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ କଟକ ନେବା ବାଟରେ ମୃତ୍ୟୁ ହୋଇଥିବା ସୂଚନା। ହାଇଦ୍ରାବାଦକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଭାରି ପଡ଼ିଲେ ରୋହିତ, ଡିକକ୍। ଆଜି ବାଙ୍ଗାଲୋର କୋଲକାତା ମୁହାମୁକାବିଲା।